ଜନସାଧାରଣଙ୍କ ସମସ୍ୟାର ସମାଧାନ ତଥା ସହଯୋଗ ପାଇଁ ସରକାର ପିଇଓ ମାନଙ୍କୁ ପ୍ରତି ପଞ୍ଚାୟତରେ ନିୟୋଜିତ କରିଥିବା ବେଳେ କେତେକ ନିର୍ବାହୀ ଅଧିକାରୀମାନେ କାର୍ଯ୍ୟରେ ଅବହେଳା କରି ଅଫିସ ମାନଙ୍କରେ ତାଲା ଝୁଲାଇ ଅଏସ କରୁଥିବା ବେଳେ ଜନସାଧାରଣ ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତରେ। ସକାଳୁ ଅନେକ ଲୋକ ବିଭିନ୍ନ କାମ ପାଇଁ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଭିଡ଼ ଜମାଇଥିବା ବେଳେ ସେଠାକାର ପିଇଓ କାର୍ଯ୍ୟରେ ଅବହେଳା କରି ବିନା ଛୁଟି ନୋଟିସରେ ଅଫିସରେ ତାଲା ଝୁଲେଇ ଅଏସ କରିବା ପାଇଁ କୁଆଡେ ଯାଇଥିଲେ। ଫଳରେ ପଞ୍ଚାୟତକୁ ଆସିଥିବା ଲୋକେ ହଇରାଣ ହୋଇ ଅପେକ୍ଷା କରିଥିଲେ ମଧ୍ୟ ପିଇଓ ମହାଶୟ ଅଫିସକୁ ଆସିନଥିଲେ କି ଅଫିସର ତାଲା ଖୋଲି ନଥିଲେ। ଏହି ବିଷୟରେ ଅନେକ ଲୋକ ପିଇଓ ମହାଶୟଙ୍କୁ ଫୋନ କରିବାରୁ ମୁଁ ବ୍ଲକକୁ କାମରେ ଆସିଛି କହି ମିଛ କହିଥିଲେ।
ପବ୍ଲିକ ଆସିକି ଏଟା କଲା, ମୁଇଁ ଜଣାଉଛି ଆପଣକେ।
କେତେ ଲୋକ?
ଏଇଛନ୍ ଗୋଟେ, ଦିଟା, ତିନିଟା ଖଣ୍ଡେ ଏଇଛନ୍, କେନ୍ କେନ୍ଟା ଦେବାର ଅଛି କହିଲେ।
କାଣା ସେଟା ତମେ ରଖ, ଗାଡ଼ି ସରପଞ୍ଚ ପିଅନକୁ ଫୋନ କର ଦିଅ।
ପିଅନର ନମ୍ବର ମୁଇଁ କେନ୍ତା ଜାଣିବି ଆଜ୍ଞା? ଆପଣ ତ ନା କହିବାର କଥା, 11 ବାଜିଲାନ, ପିଅନ ନାଇଁ ଗଲା, ସକାଳୁ 8-9 ବଜେ ଆସି ଜଗିଛେ ବୋଇଲେ।
ଆମେ ନାଇଁ ଜାଣିବା, ତମେ ଜାଣା କର ସରପଞ୍ଚ।
ପରେ ବାଧ୍ୟ ହୋଇ ଲୋକେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ପିଇଓଙ୍କୁ ଫୋନ ଯୋଗେ କଥା ହେବାରୁ ମହାଶୟ ଜଣକ ମଧ୍ୟ ଅସୁସ୍ଥ ଥିବା କାରଣରୁ ମୁଁ ଡାକ୍ତରଖାନାକୁ ଆସିଛି କହି ପୁଣି ଥରେ ମିଛ କହିଥିଲେ।
ନାଇଁ ନା, ମୁଁ କେସିଙ୍ଗା ନ ଅଛି।
ଆଚ୍ଛା, କେସିଙ୍ଗା ବିଡିଓ ଅଫିସରେ ଅଛନ୍ କି କେନେ?
ନାଇଁ।
ଅଫିସ କାଣା ବନ୍ଦ ଅଛି କି କେନ୍ତା?
କେନଟା?
ବେଲଖଣ୍ଡି ଜିପି।
ବେଲଖଣ୍ଡି?
ଆଜ୍ଞା।
ହଁ, ହଉ।
ବନ୍ଦ ଅଛି।
ହଁ, ମୁଇଁ ଇଆଡ଼େ ଅଛି, ମୋର ଯେ ଡାକ୍ତର ଖାନା ଦେଖେଇ ହେବାର ଅଛି, ମୋର ଦେହ ଭଲ ନାଇଁ ଯେ ହେଥିଲାଗି।
ଆଜ୍ଞା।
ହୁଁ।
କେବେ ଆଡେ ପଞ୍ଚାୟତ ଖୋଲିବେ ଆଜ୍ଞା?
ହଁ।
କେବେ ପଞ୍ଚାୟତ ଖୋଲିବେ?
2-4 ଦିନ ଗଲେ।
ଆଚ୍ଛା, ଛୁଟିରେ ଅଛନ୍ ଏମିତି ହେଲେ? ଛୁଟିରେ ଅଛନ୍ କି ଛୁଟିରେ ନାଇଁନ?
ଭଲ ନାଇଁ ହୋ।
ଆଜ୍ଞା, ହଉ।
ସୂଚନା ଅନୁସାରେ ଉକ୍ତ ପିଇଓ ଜଣକ ମାସକୁ 3-4 ଥର ଅଫିସକୁ ଆସି କାର୍ଯ୍ୟରେ ଯୋଗ ଦେଉଥିବା ଜାଣିବାକୁ ପାଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ଏଣୁ ଏଇଭଳି ସରକାରୀ କାର୍ଯ୍ୟରେ ଅବହେଳା କରୁଥିବା ଉକ୍ତ ପିଇଓଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଉପଯୁକ୍ତ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ମହଲରୁ ଦାବି ହେଉଛି।
ଏ ଚାଉଲ କାର୍ଡରେ ଆଧାର ଲିଙ୍କ କରବା ଲାଗି।
କାଁ ହେଲା ଇନେ ଅଛ ଯୋଗେଇ କରି?
ଏଟା ନାଇଁ ଆସାର ପିଓ ଯୋଗିଛୁ।
ଅଫିସ ଖୋଲା ହେଇଛି କି ନାଇଁ?
ନାଇଁ।
କେତେ ଟାଇମ୍ ହେଲା ଏତେ ଇନେ ଜୁଗି କରି ଅଛ?
ଆସିକରି ଏଟା 7 ବଜିଗଲା, 7 ବଜେ ମୁଇଁ ଆସିଛେ।
କେତେ ଘଣ୍ଟା ଖଣ୍ଡେ ହେଲାନି ତମେ ଆସିକିରି?
7 ବଜେ ବୋଲେ ଏଖେନକା।
ଏବେ 10:48 ହେଲାନେ।
ହଁ।
7 ବଜିରୁ ଆସିଛ?
ହଁ, 7 ବଜେ ରହିছে।
କାଣା ଖାଇକରି ଆସିଥିଲ କି ନାଇଁ ଖାଇକରି ଆସିଥିଲ?
ନାଇଁ। କିଛି ନାଇଁ।
କାଁ ବାବଦରେ ଏଇଟା ପିଓ କେ ଜଣାବାର ଲାଗି ଆସିଥିଲ?
ଏଟା ଚାଉଳ କଟୁଥିଲା ଯେ।
କାର ଚାଉଳ କଟୁଥିଲା?
ଆମର ଏଟା ନନି ଛୁଆର।
ଆଚ୍ଛା, ଯେ ତାକର ବିଷୟରେ କାଣା ଜଣାବାର ଲାଗି ପିଓର ପାଖକେ ଆସିଥିଲ, କାଣା ଦେବାର ଲାଗି?
ଏ ଆଧାର କାର୍ଡ ଲିଙ୍କ କରିକରି ଏଟା ଚାଉଳ କାର୍ଡର ଆଧାର କାର୍ଡ ଦେବାର ଲାଗି ଆସିଥିଲି। ସକାଳ 7 ବଜେରୁ 11 ବଜଲାନେ, ପିଓ ନେଇ ଆସିବାର, ହେଥିର୍ ଲାଗି ଆଜ୍ଞା ଭୋକ ହେଲି ନା, ଘରକେ ଫେରି ଯିମି।
କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।